ପୁଣି ରିମାଣ୍ଡରେ ରସିକ ସତ୍ୟଜିତ। 100ରେ not out Satyajit ନାଁରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆଣିବ କ୍ୟାପିଟାଲ ଥାନା ପୋଲିସ। ଅନେକ ଯୁବତୀଙ୍କ ସହ ସମ୍ପର୍କ ଓ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିବା ରସିକ ସତ୍ୟଜିତଙ୍କୁ ପୁଣି ରିମାଣ୍ଡରେ ଆଣିଲା କ୍ୟାପିଟାଲ ଥାନା ପୋଲିସ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ କମିଶନରେଟ୍ ପୋଲିସ ପକ୍ଷରୁ 2 ଦିନିଆ ରିମାଣ୍ଡରେ ଆସି ଅନେକ ସତ ଉଗାଳିଥିଲେ ଅଭିଯୁକ୍ତ। ଦିନକୁ ଦିନ ନୂଆ ନୂଆ ଅଭିଯୋଗ ସତ୍ୟଜିତଙ୍କ ନାଁରେ ଯୋଡ଼ି ହେଉଥିବା ବେଳେ ଜଣେ ସନ୍ଦିଗ୍ଧ ଯୁବତୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ପୃକ୍ତ ଯୁବତୀଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିଥିବା ସୂଚନା ରହିଛି। ଅନ୍ୟପଟେ ଏହି 5 ଦିନିଆ ରିମାଣ୍ଡ ଅବଧି ଭିତରେ ସତ୍ୟଜିତଙ୍କର ବିଭିନ୍ନ social media account, mobile, laptop, ଏମିତିକି ସେ ରହୁଥିବା ଠିକଣା ବାବଦରେ ତନ୍ନ ତନ୍ନ କରି ପଚରାଉଚରା କରୁଛି କ୍ୟାପିଟାଲ ଥାନା ପୋଲିସ। ଏହି 5 ଦିନ ମଧ୍ୟରେ ଆଉ କେଉଁ ନୂଆ ତଥ୍ୟ ଏବଂ ଅନ୍ୟ ନୂଆ ଚେହେରା ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି।
ସତ୍ୟଜିତ ସାମଲ, ଯାହାକୁ କ୍ୟାପିଟାଲ ପୋଲିସ ଷ୍ଟେସନ ମହିଳାମାନଙ୍କୁ ଠକେଇ କରିବା ଅଭିଯୋଗରେ ଆରେଷ୍ଟ କରିଥିଲା, ଆଉ ତାକୁ ଆଗରୁ ମଧ୍ୟ ଆମେ ରିମାଣ୍ଡରେ ଆଣିଥିଲୁ और ପୁଣି ତାକୁ କୋର୍ଟରୁ ଆମେ ପ୍ରେ କରିକି 5 ଦିନର ତାର ରିମାଣ୍ଡ ଏକ୍ସଟେଣ୍ଡ କରେଇଛୁ ଆଉ ତାକୁ ଆଜି ରିମାଣ୍ଡରେ ଅଣାହେଉଛି। ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଆମେ ଚେଷ୍ଟା କରିବୁ। ତାର ଆଉ କେଉଁ କେଉଁ ଜାଗାରେ କିଛି ଇମ୍ପୋର୍ଟାଣ୍ଟ ଏମିତି ଆର୍ଟିକଲ କିଛି ଅଛି, जो କି ଆମକୁ ଜାଣିବାକୁ ସହାୟତା କରିବ କି ୟାର ଯେଉଁ ଆକ୍ଟିଭିଟି ଥିଲା କେତେ ଦୂର ପର୍ଯ୍ୟନ୍ତ ଥିଲା, ସେସବୁ ଜାଣିବାକୁ ଆମେ ଚେଷ୍ଟା କରିବୁ। ଆହୁରି ୟାକୁ ପଚରା ଉଚରା କରିକି ଆମେ ଜାଣିବାକୁ ଚାହୁଁଛୁ କି ଅନ୍ୟ କେଉଁ କେଉଁ ମହିଳା ବି ୟାର ଶିକାର ହେଇଛନ୍ତି। ଏବେ ସୁଦ୍ଧା ଆମେ କିଛି ଆହୁରି ତଥ୍ୟ ପାଇଛୁ। ତାର ପ୍ରପର୍ଟି ରିଲେଟେଡ଼ ଆମେ ଇନକ୍ୱାରି ଚଲାଇଥିଲୁ ଆଉ ଆମକୁ ଜଣାପଡ଼ିଛି କି ଗୋଟେ ଲ୍ୟାଣ୍ଡେଡ଼ ପ୍ରପର୍ଟି ତାର ପୁରୀରେ ମାଳତୀ ପାଟପୁର ଏରିଆରେ ରହିଛି, ଯାହାକୁ ଆମେ ତହସିଲଦାରକୁ ଲେଖିଛୁ ତାକୁ ପ୍ରପର୍ଟିକୁ ଫ୍ରିଜ୍ କରିବା ପାଇଁ। ଟୋଟାଲ ତାର ଏବେ ସୁଦ୍ଧା ଏସେଟ୍ସ ଯାହା ଅଛି, ଆମେ ଆରାଉଣ୍ଡ 38 ଲ୍ୟାକ୍ସର ତାର ଏସେଟ୍ସ ଆମେ ଫ୍ରିଜ୍ କରାଇଛୁ। और ତାର ପାସପୋର୍ଟ ନମ୍ବର ଦେଇକି ବି ଆମେ ଚେଷ୍ଟା କରିବାକୁ ଲାଗିଛୁ କି ସେ କେଉଁ କେଉଁ ଜାଗାରେ ଟ୍ରାଭେଲ୍ କରିଛି और ଯଦି ଅନ୍ୟ କେଉଁ ଏରିଆକୁ ସେ ଯାଇଛି ଏ ସମୟରେ, ସେସବୁ ଇନଫର୍ମେସନ୍, ତାର ଟ୍ରାଭେଲରେ କେତେ ଏକ୍ସପେନ୍ସେସ୍ ସେ କରିଛି, ସେସବୁ ଜାଣିବାକୁ ଚେଷ୍ଟା କରୁଛୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆଗକୁ ଯାଉଛି। ସବୁ ବି ଭୁବନେଶ୍ୱର और एडजॉइनिंग डिस्ट्रिक्ट ଯାଜପୁର और ପୁରୀ ସବୁ ଡିଷ୍ଟ୍ରିକ୍ଟରେ ତାର କିଛି ଯଦି ପ୍ରପର୍ଟି ରହିଛି, ସେସବୁ ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରୁଛୁ।